ଯଦି କହିବା, କୋଟପାଡ଼ରୁ ପ୍ରାର୍ଥୀ ହୋଇଛନ୍ତି ରୁପୁ ଭତ୍ରା, ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଅଧିକ ସୂଚନା ପାଇଁ ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ଯଦି କୋଟପାଡ଼ ଆସନ କଥା କହିବା, ବିଧାନସଭା ଆସନ କଥା, ସେଠୁ ରୁପୁ ଭତ୍ରାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି।
ଚୁବି ବନେଇଲ ଇଏରେ ଲଗା ହେଇଛି।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ପ୍ରାର୍ଥୀ ଘୋଷଣା ହେଇଛି କୋଟପାଡ଼ରେ, ଯଦି କହିବେ ଯୋଉ 16 ନୂଆ ମୁହଁ ଆସୁଛି ବର୍ତ୍ତମାନର ତାଲିକା ଅନୁସାରେ, ସେ ଅନୁସାରେ କୋଟପାଡ଼ ମଧ୍ୟ ରହିଛି ନୂଆ ମୁହଁ ତାଲିକାରେ। ବର୍ତ୍ତମାନ ଯିଏ ରହୁଛନ୍ତି ରୂପୁ ଭତ୍ରା, ସେ ଗତ କିଛି ଦିନ ଧରିକିନା ପୁଣି ଭାରତୀୟ ଜନତା ପାର୍ଟିରେ ଆରମ୍ଭ କରି ତାଙ୍କର ସଂଗଠନ ଆରମ୍ଭ କରିଛନ୍ତି। ଏବଂ ପ୍ରତିଥର ଯଦି କହିବେ, 2009 କୁହନ୍ତୁ, 2014 କୁହନ୍ତୁ, 2019 କୁହନ୍ତୁ, ଭାରତୀୟ ଜନତା ପାର୍ଟି ଏଠି ନୂଆ ମୁହଁ ଦେଇଛି। ଆପଣ କହିପାରିବେ 2019ରେ ଖଗେଶ୍ୱର ମାଝୀ ଥିଲେ ଏବଂ ପାଖାପାଖି ସେ ଯଦି କହିବେ 21% ଭୋଟ ପାଇଥିଲେ, 35,366 ଭୋଟ ସେ ପାଇଥିଲେ। କିନ୍ତୁ ଏବେ ଯଦି ଯୋଉ ପ୍ରକାର କହିବେ, ପ୍ରତି ଦଳରେ ବର୍ତ୍ତମାନ ପ୍ରାର୍ଥୀ କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ପାଇଁ ଆମେ ଦେଖିବା, ପ୍ରତି ଦଳରେ ବର୍ତ୍ତମାନ ନୂଆ ପ୍ରାର୍ଥୀ ଆମେ କହିପାରିବା, କିମ୍ବା ଦଳ ପୁରୁଣା କିମ୍ବା ପ୍ରାର୍ଥୀ ନୂଆ। ତ ନିଶ୍ଚିତ ଭାବରେ ରୂପୁ ଭତ୍ରାଙ୍କ ପାଇଁ ଆମେ ଯେମିତି ତାଙ୍କ ସାଙ୍ଗରେ କଥା ହଉଥିଲୁ, ଆଉ କିଛି ସମୟ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହବ, ତାଙ୍କ ସାଙ୍ଗରେ ଯେମିତି କଥା ହଉଥିଲୁ, ତ ସିଏ ଯାହା କହିଛନ୍ତି ଯେ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଯୋଉ ରହିଛନ୍ତି ତାଙ୍କ ସହିତ ସାମ୍ନା କରି ସେ ଲୋକଙ୍କ ସହିତ ଯୋଡି ହୋଇ କେନ୍ଦ୍ର ସରକାରଙ୍କର ବିକାଶମୁଖୀ ଯୋଜନାକୁ ନେଇ ଆଗକୁ ଯିବେ। ଆଉ ଗୋଟେ ଜିନିଷ ଏଠି ଆପଣଙ୍କୁ କହିବି, ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିଲେ ମଧ୍ୟ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟେ ପୁରା ଯଦି ଆମେ ଦେଖିବା ସ୍ଥିତି ଖୋଜିବାର ଗୋଟେ ପ୍ରୟାସ କରିଛି ଏବଂ ରୂପୁ ଭତ୍ରା ଯେହେତୁ ନୂଆ ମୁହଁ ରହୁଛି, ତ ନିଶ୍ଚିତ ଭାବରେ ଏଠି ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ପ୍ରତିପକ୍ଷ ଦଳ ସହିତ ସେ କେମିତି ଫାଇଟ୍ କରିବେ, କାରଣ ନୂଆ ମୁହଁ, ଯୁବ ନେତା। ତ ନିଶ୍ଚିତ ଭାବରେ ତାପରେ ଆଉ ଗୋଟେ ଜିନିଷ, ଯୋଉ ପୂର୍ବତନ ରହୁଥିଲେ ଖଗେଶ୍ୱର ରହିବ। ଦୀପ୍ତି।
ବିଲକୁଲ, ପୂର୍ବରୁ ଯେମିତି ଆପଣ କହିଲେ, ଖଗେଶ୍ୱର ପୂଜାରୀ ରହିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ସେ ପାଇଥିଲେ 35,366 ଖଣ୍ଡ ଭୋଟ। କିନ୍ତୁ ବିଜୁ ଜନତା ଦଳ କଥା ଯଦି କହିବା, ପଦ୍ମିନୀ ଦିଆନ ସିଏ ବିଜୟୀ ହୋଇଥିଲେ, ତାଙ୍କ ଭୋଟ ଥିଲା 62,248 ଭୋଟ ଏବଂ କଂଗ୍ରେସର ଚନ୍ଦ୍ରଶେଖର ମାଝୀ ଥିଲେ। କିନ୍ତୁ ଖଗେଶ୍ୱରକୁ ଏଠି ରିପିଟ୍ କରିନାହିଁ ଭାରତୀୟ ଜନତା ପାର୍ଟି, ନୂଆ ମୁହଁ ଦେଇଛି, ରୂପୁ ଭତ୍ରାଙ୍କୁ ନୂଆ ମୁହଁ ଦେଇଛି। କେଉଁଠି ନା କେଉଁଠି ଯୁବ ନେତାଙ୍କୁ ଏଠି ପ୍ରାଥମିକତା ଦେଇଛି ଭାରତୀୟ ଜନତା ପାର୍ଟି, ଆମେ କହିପାରିବା। ବିଲକୁଲ, ଯୁବ ନେତାଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। କୋଟପାଡ଼ରୁ ରୂପୁ ଭତ୍ରା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ଏବଂ ଯଦି ଗତ 2019 କଥା ଟିକେ ଏଠି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ଖଗେଶ୍ୱର ପୂଜାରୀ, ଯିଏକି ପାଇଥିଲେ 35,366 ଭୋଟ। କଂଗ୍ରେସର ପ୍ରାର୍ଥୀ ହୋଇଥିଲେ 2019 ପାଇଁ କୋଟପାଡ଼ ଆସନରେ ଚନ୍ଦ୍ରଶେଖର ମାଝୀ, ଯିଏକି 59,617 ଭୋଟ ପାଇଥିଲେ ଏବଂ ପଦ୍ମିନୀ ଦିଆନ ଯିଏକି ବିଜୟୀ ହୋଇଥିଲେ, ତାଙ୍କ ହାତକୁ ଯାଇଥିଲା ଇଏ ଆସନ, ବିଧାନସଭା ଆସନ, କୋଟପାଡ଼ ବିଧାନସଭା ଆସନ, ସେ ପାଇଥିଲେ 62,248 ଭୋଟ ପାଇଥିଲେ।